ଓଡ଼ିଶାରେ ମହାମହିମ ଦ୍ରୌପଦୀ ମୁର୍ମୁ 6 ଦିନିଆ ଗସ୍ତ ଆସି ଭୁବନେଶ୍ୱର ପହଞ୍ଚିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ଅନୁ ଗର୍ଗ ଏବଂ ଡିଜିପି ୱାଇବି ଖୁରାନିଆ। ସେଠାରୁ ସିଧାସଳଖ ଲୋକଭବନ ଯାଇ ସେଠାରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ସକାଳେ ଯାଜପୁର ଯାଇ ମା ବିରଜାଙ୍କ ଦର୍ଶନ କରିବେ। ପରେ ନାଭିଗୟା ପିଣ୍ଡରେ ପିଣ୍ଡଦାନ କରିବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁର ଗସ୍ତ କରୁଥିବାରୁ ଜିଲ୍ଲା ପ୍ରଶାସନ ସହିତ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର। ଆଜି ଯାଜପୁରରେ କାର୍କେଟ୍ ରିହର୍ସାଲ ହୋଇଛି ଏବଂ ପରେ ବାଲେଶ୍ୱର ଗସ୍ତ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଏବଂ ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଅଛନ୍ତି, ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଛନ୍ତି। ସ୍ତୁତିରଞ୍ଜନ, ବର୍ତ୍ତମାନ ଆସି ଲୋକଭବନରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅନ୍ୟପଟେ କିଭଳି ଦେଖୁଛନ୍ତି ଚାରିପଟର ସୁରକ୍ଷା ବ୍ୟବସ୍ଥା, ବ୍ଲୁ ବୁକ୍ ଅନୁସାରେ କିଭଳି ରହିଥିଲା ଇଏ ଚିତ୍ର?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି, 6ଟା 49ରେ ବର୍ତ୍ତମାନ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଆଉ ସିଧାସଳଖ ବିମାନ ବନ୍ଦରରୁ ଲୋକଭବନ ପହଞ୍ଚିଥିଲା। ଲୋକଭବନରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଅର୍ଥାତ୍ କହିବା ଖାଇବାଠୁ ଆରମ୍ଭ କରି ରହିବା ସବୁ ପ୍ରକାର ବ୍ୟବସ୍ଥା, ଓଡ଼ିଆ ଯାହା କଲଚର ରହିଛି, ଓଡ଼ିଆ ସଂସ୍କୃତି, ତାକୁ ନେଇକି ଆଧାରିତ ଭାବେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ରହିବା ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରପତିଙ୍କ ଏହା ହେଉଛି ଏକ 6 ଦିନିଆ ଗସ୍ତ, ସେଥିପାଇଁ ପୁରା 6 ଦିନ ପର୍ଯ୍ୟନ୍ତ ରାଜ୍ୟ ସହିତ ଅନ୍ୟ ରାଜ୍ୟ ଅର୍ଥାତ୍ ଛତିଶଗଡ଼ ସହିତ ୱେଷ୍ଟବେଙ୍ଗଲର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସାମିଲ ହେବା ନେଇ ବ୍ୟବସ୍ଥା ବା ଯାହା ଯୋଜନା ରହିଛି। କିନ୍ତୁ ୟା ଭିତରେ ଯେଉଁ କଥା କୁହାଯାଉଛି, ଆସନ୍ତାକାଲି ଗୋଟେ ଦିନରେ ତିନୋଟି ଜିଲ୍ଲାରେ କୁ ଯିବେ ଯଦି କହିବା ରାଷ୍ଟ୍ରପତି ଯିବାର ସୂଚନା ରହିଛି। ଯଦି କହିବା ଆସନ୍ତାକାଲି ସକାଳେ ଲୋକଭବନରୁ ସିଧା ବାହାରିବେ ଭୁବନେଶ୍ୱର ହେଲିପ୍ୟାଡ୍, ଭୁବନେଶ୍ୱର ବିମାନ ବନ୍ଦର, ସେଠୁ ହେଲିକପ୍ଟର ଯୋଗେ ଯାଜପୁର ଯିବେ। ସେଠି ନାଭି ଗୟାରେ ପିଣ୍ଡଦାନ କରିବା ପରେ ମା ବିରଜାଙ୍କର ଦର୍ଶନ କରିବେ, ସେଠି ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା ରହିଛି। ଆଉ ପୂଜା ଅର୍ଚ୍ଚନା କରିବା ପରେ ସିଧାସଳଖ ପୁଣି ହେଲିକପ୍ଟର ଯୋଗେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ, ଯେଉଁଠି 12ତମ ଯେଉଁ କଥା ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ସାମିଲ ହେବା ନେଇ ଯାହା ଯୋଜନା ରହିଛି। ଆଉ ସେଠୁ ବାହାରିବା ପରେ ସିଧାସଳଖ ପୁରୀ ଲୋକଭବନକୁ ଯିବେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଠି ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯଦି ଏ କଥା କହୁଛି, ଇଏ ହେଉଛି ଦ୍ୱିତୀୟ ଦିନର କଥା। ତୃତୀୟ ଦିନ କଥା ଯେତେବେଳେ ଆସୁଛି, ତେବେ ତୃତୀୟ ଦିନରେ ଯଦି କହିବା ଶ୍ୱେତ ଗଙ୍ଗାରେ ରାଷ୍ଟ୍ରପତି ନିଜଙ୍କର ସ୍ନାନ କରିବାର ବା ପବିତ୍ର ସ୍ନାନ ଯାହା ରହିଛି, ସେ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀରେ ତାଙ୍କର ସ୍ନାନ କରିବାର ଯାହା ଯୋଜନା ରହିଛି, ଆଉ ସେଠୁ ହିଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏ କଥା ହେଉଛି ଯଦି କହିବା ପୁରୀ ଯିବାର ଗସ୍ତ ରହିଛି।
ଅଟକେଇବେ ଆପଣଙ୍କୁ ଦେବାଶିଷ, ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ନାଭିଗୟାରେ ପିଣ୍ଡଦାନ କରିବେ ଏବଂ ବିରଜାଙ୍କ ଦର୍ଶନ ଅଛି, କ'ଣ କିଭଳି ଦେଖୁଛନ୍ତି ବ୍ୟବସ୍ଥା ଏବଂ ସୁରକ୍ଷା ବଳୟ? ବର୍ତ୍ତମାନ କାର୍କେଟ୍ ରିହର୍ସାଲ ମଧ୍ୟ ଆଜି ହୋଇ, କ'ଣ ଚିତ୍ର ଆସୁଛି ଏ ବାବଦରେ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଯାଜପୁର ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ। ଆସନ୍ତାକାଲି ଦିନ ସକାଳ 9:30 ସମୟରେ ଯାଜପୁରରେ ଅବତରଣ କରିବା ପରେ ସିଧାସଳଖ ବିରଜା ମନ୍ଦିର ଗସ୍ତରେ ଆସିବାର ଅଛି। ବିରଜାଙ୍କ ମନ୍ଦିର ପାଖରେ ଏଠାରେ ମନ୍ଦିରର ଦର୍ଶନ କରିବା ସହିତ ନାଭିଗୟାରେ ମଧ୍ୟ ପିଣ୍ଡଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ମା ବିରଜାଙ୍କ ମନ୍ଦିର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଆଲୋକମାଳା ଏବଂ ଫୁଲରେ ମଧ୍ୟ ସଜେଇ ହୋଇଛି। ପୁରା ନବବଧୂ ବେଶରେ ମଧ୍ୟ ସଜେଇ ହୋଇଛି ପୁରା ସହର ଏବଂ ମନ୍ଦିର। ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାଗତ କରିବେ। ଏଥିସହିତ ମଧ୍ୟ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ମନ୍ଦିର ପ୍ରଶାସନ ସହିତ ମଧ୍ୟ ସେବାୟତ ଏବଂ ଯେଉଁ ରହିଛନ୍ତି ପୁରୋଧାମାନଙ୍କର ମଧ୍ୟ ଏକ ବୈଠକ ଅନୁଷ୍ଠିତ ହେଉଛି। ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଆସନ୍ତାକାଲି କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ, କିଭଳି ପୂଜାର୍ଚ୍ଚନା କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି। ଆମ ପାଖରେ ଅଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆସନ୍ତାକାଲି ପହଞ୍ଚିବେ ଯେତେବେଳେ ମହାମହିମ ରାଷ୍ଟ୍ରପତି, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, କାଲି ମହାମହିମ ରାଷ୍ଟ୍ରପତି ଆସିବା ଅବସରରେ ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ, ପ୍ରଶାସନ ତରଫରୁ ସବୁ ପ୍ରକାର ବିଧି ବ୍ୟବସ୍ଥା ହେଇସାରିଛି। ପ୍ରଥମେ ଯେମିତି ମ୍ୟାଡ଼ାମ୍ ଆସିଲା ପରେ ଆମେ ସ୍ୱାଗତ ଜଣାଇବୁ। ତାପରେ ପିଣ୍ଡ କାର୍ଯ୍ୟ ଆସି ପିଣ୍ଡ ମଣ୍ଡପରେ ପିଣ୍ଡ କାର୍ଯ୍ୟ ମ୍ୟାଡ଼ାମ୍ କରିବେ। ପିଣ୍ଡ କାର୍ଯ୍ୟ ପ୍ରାୟ 40 ମିନିଟ୍ ଧରି ଚାଲିବ। ତାପରେ ପିଣ୍ଡ ପ୍ରକ୍ଷେପଣ କରିବେ ନାଭିଗୟାରେ। ସେଟାକୁ ସାରିଲା ପରେ ମ୍ୟାଡ଼ାମ୍ ମେନ୍ ମନ୍ଦିରକୁ ଏଣ୍ଟ୍ରାନ୍ସ କରିବେ। ସେଠି ପୂଜା ପଦ୍ଧତି 20 ମିନିଟ୍ ଅବଧି ରହିଛି। ତାପରେ ମ୍ୟାଡ଼ାମ୍ ଦକ୍ଷିଣ ଦ୍ୱାର ଦେଇ ବାହାରକୁ ଆସିବେ। ତାପରେ ଆମର ଯେଉଁ ଅଛି ସେବାୟତମାନେ ସବୁ ଅଛନ୍ତି ମୁକ୍ତି ମଣ୍ଡପରେ, ସେଠି ଆଶୀର୍ବାଦ ନେବେ ବ୍ରାହ୍ମଣମାନଙ୍କଠୁ। ତାପରେ ବେଢ଼ା ପରିକ୍ରମା କରି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛି ଦର୍ଶନ କରିସାରିଲା ପରେ ତାପରେ ସେମାନେ ମ୍ୟାଡ଼ାମ ଆସି ତାପରେ ଯେଉଁ ଆମର ଯେଉଁ ପ୍ରୋଜେକ୍ଟ ଅଛି, ଆମର ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁ ଅଛି ବିରଜା ପ୍ରକଳ୍ପର, ତାକୁ ଟିକେ ଅନୁଧ୍ୟାନ କରିବେ। ତାପରେ ମ୍ୟାଡ଼ାମ ସେଇ ଅବଧି ସମୟରେ ତାପରେ ମ୍ୟାଡ଼ାମ ମନ୍ଦିର ଦୀପ ଏକ୍ଜିକ୍ୟୁଟ୍ କରିବେ ମନ୍ଦିରରୁ।
ଦେଖିବେ, ଆମ ପାଖରେ ଅଛନ୍ତି ମନ୍ଦିରର ପୁରୋଧା, ଯିଏକି ମହାମହିମ ରାଷ୍ଟ୍ରପତିଙ୍କ ପୂଜାର୍ଚ୍ଚନା କରିବେ। ସିଧାସଳଖ ଆଲୋଚନା କରିବା। ଦେଖିବେ, ଭାରତର ପ୍ରଥମ ନାଗରିକ, ଆପଣ ତାଙ୍କର ପୂଜାର୍ଚ୍ଚନା କରିବାକୁ ଯାଉଛନ୍ତି, କିପରି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୌରବାନ୍ୱିତ ଯେ ପ୍ରଥମ ଥର ପାଇଁ ବିରଜା ପୀଠକୁ ଆସୁଛନ୍ତି ଜଣେ ମହାମହିମ। ତେଣୁ ମୁଁ ଉତ୍ସାହିତ ଅଛି, ଏନକରେଜଡ ଅଛି ଏବଂ ତାଙ୍କୁ କେମିତି ସୀମିତ ସମୟ ଭିତରେ ଆମେ ସାଟିସ୍ଫାଏଡ୍ କରିପାରିବା, ପୂଜାର୍ଚ୍ଚନା ତାଙ୍କ ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ କେମିତି ତାଙ୍କ ଇଚ୍ଛା ମୁତାବକ ସୀମିତ ସମୟ ସାରିବା, ସେଥିପାଇଁ ଆମେ ଯତ୍ନ ଅଛୁ। ଆମର ସେବାୟତ ଯେଉଁମାନେ ସେଠି ରହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ, ସେମାନଙ୍କ ସମ୍ପର୍କରେ ଆଜି ଗୋଟେ ଚର୍ଚ୍ଚା ହେଇଯାଇଛି। ସାର୍, ତ ଏଠି ବି ଗୋଟେ ପ୍ରାକ୍ ପ୍ରସ୍ତୁତି ଚାଲିଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେବାୟତମାନଙ୍କଠୁ ନେଇ ପୁରା ଜିଲ୍ଲାବାସୀ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ପୁରା ଉତ୍ସାହିତ ଅଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି ଏବଂ ଆସନ୍ତାକାଲି ସକାଳ 9ଟା
ଆସନ୍ତାକାଲି ପାଇଁ ମହାମହିମ ରାଷ୍ଟ୍ରପତି ଆସି ସକାଳେ ପହଞ୍ଚିବେ ଏବଂ ନାଭିଗର ପିଣ୍ଡଦାନ କରିବେ। ବିରଜା ମାଙ୍କର ଦର୍ଶନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଦେବାଶିଷ ସାହୁ ରହିଥିଲେ, ଯାଜପୁର ଟାଉନ ରିପୋର୍ଟର। ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ରହିଥିଲେ ଲୋକଭବନ ସମ୍ମୁଖରୁ ଆମ ସହିତ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।